ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 8 ବାୟୁ ଓ ଜଳ ପ୍ରଦୂଷଣ ଦେଖିବା। ଦେଖ, ପାନୀୟ ଜଳ କ'ଣ, ଜଳ ଶୋଧନର ଉପାୟ କ'ଣ? ପିଇବା ଯୋଗ୍ୟ ପାଣିକୁ ଆମେ କ'ଣ ପାନୀୟ ଜଳ କୁହାଯାଏ। ଯେଉଁ ପାଣିକୁ ଆମେ ପିଉଛେ ସିଏ ହେଉଛି କ'ଣ ପାନୀୟ ଜଳ। ତୁମେ ଦେଖିଥିବ, ଜଳାଶୟରେ ଛାଡ଼ିବା ପୂର୍ବରୁ ନର୍ଦ୍ଦମା ଜଳକୁ ଜଳ ବିଶୋଧନ ଯନ୍ତ୍ର ଦ୍ୱାରା ଶୋଧନ କରାଯାଉଛି। ଜଳଛଣା ଯନ୍ତ୍ର ବା ଫିଲ୍ଟର ପରିସ୍ରବଣ ପ୍ରଣାଳୀ ଦ୍ୱାରା କିଛି ପରିମାଣରେ କ'ଣ ଜଳକୁ ବିଶୋଧନ କରାହେଉଛି। ଏବେ ଦେଖିବା ତୁମ ପାଇଁ କାମ 18.6। ଦେଖ, ଏକ ଖାଲି ପ୍ଲାଷ୍ଟିକ୍ ବୋତଲ ନିଅ, ଏହାର ଅଧାରୁ କାଟିଦିଅ। ନିମ୍ନ ଭାଗରେ ବିକରଟି ବିକର ଭଳି କାମ କରିବ। ଉପର ଭାଗଟି ଓଲଟାଇଲେ ଫନେଲ ଭଳି କାମ କରିବ। ରୁମାଲ ଛିଦ୍ରଯୁକ୍ତ ଅଟେ। ତାପରେ ରୁମାଲ ଉପରେ ତୁଳାର ଏକ ସ୍ତର ଓ ତା ଉପରେ ବାଲି ଗୋଡ଼ି ରଖ। ଏହାକୁ ଧୀରେ ଧୀରେ ଟେକି ନେଇ ଫନେଲରେ ରଖ। ଅପରିଷ୍କୃତ ଜଳକୁ ଆଣି ଫନେଲରେ ଧୀରେ ଧୀରେ ଢାଳ। ଏହା ଫିଲ୍ଟର ଭଳି କ'ଣ କାମ କରିବ। ଏଭଳି ଛଣା ଯନ୍ତ୍ରରେ ଜଳ ନିର୍ମଳ ମନେ ହେଉଥିବ, କିନ୍ତୁ ଜଳରେ ଅନେକ ପ୍ରକାର ଅଣୁଜୀବ ଅଛି। ଜଳକୁ ତେଣୁ ଜଳ ଏଇ ତେଣୁ ଏହି ଜଳ ପିଇଲେ ଆମକୁ କ'ଣ ରୋଗ ବ୍ୟାପିବା ସମ୍ଭାବନା ଥାଏ। ଏହା ନିରାପଦ ପାନୀୟ ନୁହେଁ। ଆମ ଖାଲି ଆଖିକୁ ବ୍ୟାକ୍ଟେରିଆ ଗୁଡ଼ା ଦେଖାଯାଆନ୍ତିନି, ତେଣୁ ଆମକୁ ସେ ସଫା ଦେଖାଯାଉଥିଲେ ମଧ୍ୟ ସେଥିରେ କେତେ ସାରା ଜୀବାଣୁ ଥାଆନ୍ତି। କେତେକ ଲୋକ ପାଣିକୁ ଫୁଟାଇ ଥଣ୍ଡା କରି ଛାଣି ତାକୁ ପିଅନ୍ତି। ଏଭଳି ଫୁଟନ୍ତା ପାଣିରେ ଜୀବାଣୁ ଗୁଡ଼ିକ କ'ଣ ମରିଯାଆନ୍ତି। ତେଣୁ ଏହା ନିରାପଦ ପାନୀୟ ଜଳ। ତେଣୁ ସବୁବେଳେ ଫୁଟା ପାଣି ପିଇବା ଦରକାର। ଆମ ଘରମାନଙ୍କରେ କ୍ୟାଣ୍ଡେଲ ଯୁକ୍ତ ଫିଲ୍ଟର ବ୍ୟବହାର କରି ଜଳ ଛଣାଯାଏ। ଏହା ପରିସ୍ରବଣ ପ୍ରଣାଳୀ ଅଟେ। ଏହା ମଧ୍ୟ ଏକ ଭୌତିକ ପଦ୍ଧତି। ତାପରେ ଗୃହ ଜଳ ଯୋଗାଣ ପୂର୍ବରୁ ମ୍ୟୁନିସିପାଲିଟି ଦ୍ୱାରା ଭୌତିକ ଓ ରାସାୟନିକ ପଦ୍ଧତିରେ ଏହାର ପରିଶୋଧନ କରାଯାଏ। ଜଳ ବିଶୋଧନ ପାଇଁ ରାସାୟନିକ ପଦ୍ଧତିର ଏକ ଉଦାହରଣ କ୍ଲୋରିନ୍ ବଟିକା ଦ୍ୱାରା ମଧ୍ୟ କ୍ଲୋରିନେସନ୍ ବା ବ୍ଲିଚିଂ ପାଉଡ଼ର ବ୍ୟବହାର କରି କ'ଣ ଆମେ ଜଳକୁ ବିଶୋଧନ କରାଯାଉଛି। ସାବଧାନତା ସହିତ ଉଚିତ ପରିମାଣର କ୍ଲୋରିନ୍ ବଟିକା ପକାଇବା ଉଚିତ, ନହେଲେ ସିଏ ମଧ୍ୟ ଜଳକୁ ବିଶୁଦ୍ଧ ଦୂଷିତ କରିବ। ଦେଖ, ବୋତଲ କଟା, ତାପରେ ଏ ଯେଉଁ ଫନେଲ ଭଳି କାମ କରୁଛି, ତାପରେ ଜଳ ଛଣା। ଆଉ କ'ଣ କରିପାରିବେ ଦେଖ, ତୁମ ଅଞ୍ଚଳରେ କେତେକ ଲୋକ ଜଳ ପ୍ରଦୂଷଣ ବିଷୟରେ କେତେ ସଚେତନ ତାହା ଅନୁଧ୍ୟାନ କର। ତାହା ଯଦି ସଚେତନତା କମ୍ ଥିବ, ତାହେଲେ ସଚେତନ ସୃଷ୍ଟି କର। ତାପରେ ପାନୀୟ ଜଳର ଉତ୍ସ ସମ୍ପର୍କରେ ଏବଂ ନାଳ ନର୍ଦ୍ଦମା ଜଳର ନିଷ୍କାସନ ଉପରେ ତଥ୍ୟ ସଂଗ୍ରହ କର। ତାପରେ ସାଧାରଣ ଭାବେ ତୁମ ଅଞ୍ଚଳରେ ଲୋକେ ଯେଉଁ ଜଳବାହିତ ରୋଗରେ ଆକ୍ରାନ୍ତ ହୁଅନ୍ତି, ସ୍ଥାନୀୟ ଡାକ୍ତର ତଥା ସ୍ୱାସ୍ଥ୍ୟକର୍ମୀଙ୍କ ସହ ପରାମର୍ଶ କରି ତାହାର ଗୋଟେ କ'ଣ ତାଲିକା ପ୍ରସ୍ତୁତ କର। ତାପରେ କେଉଁ କେଉଁ ସରକାରୀ ଓ ଅଣସରକାରୀ ସଂଗଠନ ତରଫରୁ ସଚେତନ ପ୍ରକାଶ କରାଯାଉଛି, ସେମାନେ କି କି ପଦକ୍ଷେପ ନିଅନ୍ତି, ସେଗୁଡ଼ିକୁ ସବୁ ଲୋକଙ୍କଠୁ ବୁଝି ଲେଖ। ତାପରେ ଦେଖ, ପ୍ରତ୍ୟେକ ଶିଳ୍ପାଞ୍ଚଳରେ ଜଳ ବିଶୋଧନ ପ୍ରକଳ୍ପ ପ୍ରତିଷ୍ଠା କରାଯାଉଛି। କାରଣ ଶିଳ୍ପାଞ୍ଚଳର ଜଳ ଅଧିକ ବିଶୋଧିତ ହେଲାଣି ନା, ସେଥିପାଇଁ ସେ ପ୍ରତ୍ୟେକ ଶିଳ୍ପାଞ୍ଚଳରେ ଜଳ ବିଶୋଧନ ପ୍ରକଳ୍ପ ପ୍ରତିଷ୍ଠା ହେଉଛି। ନଦୀ ଓ ହ୍ରଦମାନଙ୍କ ମଧ୍ୟରୁ ପ୍ରଦୂଷିତ ଜଳ ପ୍ରବେଶ ନିରୋଧ ପାଇଁ ଶିଳ୍ପାନୁଷ୍ଠାନମାନଙ୍କ ଦ୍ୱାରା ଆଇନ କଡ଼ାକଡ଼ି ପାଳନ କରାଯିବା ବିଧେୟ। ଆମେମାନେ ନିଜ ନିଜ ସାଧ୍ୟ ମତେ ଜଳ ସଂରକ୍ଷଣ ସହ ଜଳ ଅପଚୟ ନ କରିବା ପାଇଁ ଚେଷ୍ଟିତ ହେବା ଆବଶ୍ୟକ। ଆମର ମୂଳ ମନ୍ତ୍ର ହେଉଛି କ'ଣ? ରିଡ୍ୟୁସ୍, କମ୍ ବ୍ୟବହାର, ରିୟୁଜ୍, ପୁନର୍ବ୍ୟବହାର, ତାପରେ ରିସାଇକଲ୍, ପୁନଃଚକ୍ରଣ, 3R। ଏବେ ଭାବି ଦେଖ, ଆମେ ଗାଧୁଆ ଘର ଜଳକୁ ପୁଣି କିପରି ବଗିଚାରେ ବ୍ୟବହାର କରିବା। ଆମ ଦୈନନ୍ଦିନ କାର୍ଯ୍ୟରେ ଜଳ ପ୍ରଦୂଷିତ ହୁଏ, ଏହାଦ୍ୱାରା ଆମେ ଅନ୍ୟମାନଙ୍କ ଦ୍ୱାରା କ'ଣ ପ୍ରଭାବିତ ହୁଅନ୍ତି। କିନ୍ତୁ ଜଳର ଶୁଦ୍ଧତା ରକ୍ଷା କରିବା ପାଇଁ ଆମର ଦାୟିତ୍ୱ। ତେଣୁ ପରିବେଶ ମିତ୍ର ଭଳି ବ୍ୟବହାର କର ଓ ମିତବ୍ୟୟିତା ଦ୍ୱାରା ଆମେ ସ୍ୱଚ୍ଛନ୍ଦରେ ବଞ୍ଚିବା ଓ ଆମ ପୃଥିବୀକୁ ନିରାପଦ ରଖିବା। ଦେଖ, ଜଳ ପ୍ରଦୂଷଣ ପ୍ରକଳ୍ପ